ମୁଁ ତ ସବୁବେଳେ ହାରି ଆସିଛି ଆଉ ପାଖାପାଖି ଯାଏ ହାରିଯାଏ, ପାଖାପାଖି ଯାଏ ହାରିଯାଏ। ଏଇଟା ଲାଷ୍ଟ ମ୍ୟାଚଟା ବାଜି ଯାଇଛି ସେମିଫାଇନାଲର ମୋର କେମିତି 4 ନମ୍ବର ଟିମ୍।
ଆମ ଦାଦା ୩ କୋଟି ଜିତିଛନ୍ତି ଆଉ ଥାର୍ ଗାଡ଼ିରେ ମୁଁ ବସିବି।
ଚାଲିଛି ଆଇପିଏଲ ର ଜମାନା, ବିଜେତା ମଧ୍ୟ ଅନେକ ହେଉଛନ୍ତି। ଏ ଅନେକ ବିଜେତା ଭିତରେ ଗତକାଲି ରାତିରେ କଟକ ନୂଆପଡ଼ା ଅଞ୍ଚଳର ଜଣେ ଯୁବକ ହଠାତ୍ ଜିତିଛନ୍ତି ଏବଂ ଯୋଉ ମାଇ ଇଲେଭେନରେ ସେ ଖେଳୁଥିଲେ, ସେଥିରେ ସେ ୩ କୋଟି ଟଙ୍କା ବିଜୟ ହାସଲ କରିଛନ୍ତି। ଆମେ ଆଲୋଚନା କରିବା, ବିନୋଦ ଦାସ ଅଛନ୍ତି, ଯିଏକି ନୂଆପଡ଼ା ଅଞ୍ଚଳର। ବିନୋଦ, ନିଶ୍ଚିତ ଭାବେ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ଗୋଟେ ଅନଲାଇନ ଗେମରେ ଗୋଟେ ଖେଳ ଚାଲିଥିଲା, ଯୋଉଥିରେ ଗୋଟେ ଟିମ୍ କରିଥିଲେ, ଏ ଟିମ୍ ସଫଳତା ଦେଇଛି, ଯାହା ମେସେଜ ଆସିଛି, କଣ କହିବେ?
ଗତ ପ୍ରଥମେ ଜୟ ଜଗନ୍ନାଥ। ମୋ ନାଁ ବିନୋଦ ଦାସ ଆଉ ବାପାଙ୍କ ନାଁ ଶ୍ୟାମସୁନ୍ଦର ଦାସ, ଘର ନୂଆପଡ଼ା। ଆଉ ମୁଁ ତ ବହୁତ ଦିନ ହେଲା ଖେଳୁଥିଲି ଆଉ 20, 22 କି 18 ଦିନ ଖଣ୍ଡେ ହବ ମ୍ୟାଚ୍ ଖେଳିଲିଣି। ଆଉ ଏଇଟା ଲାଷ୍ଟ ଥିଲା ଆମର ଆଇପିଏଲ୍ର ଯୋଉ ଟେଷ୍ଟ, ଯୋଉ ଇଏ ସରି, ଆମର ସେମିଫାଇନାଲ। ଆଉ ମୁଁ ଲଗେଇଥିଲି 20ଟା ଟିମ୍ ଆଉ 4 ନମ୍ବର ଟିମ୍ଟା ୱିନ୍ କରିଗଲା ମୋର।
ସେମିଫାଇନାଲ ଖେଳ ପର୍ଯ୍ୟନ୍ତ ପୂର୍ବରୁ ଅନେକ ଥର ମଧ୍ୟ ଲଗେଇଥିବେ ଏବଂ ଟିମ୍ ଗଠନ କରିଥିବେ। କୋଉ ଭଳି ରହିଥିଲା ସଂଘର୍ଷ ଏବଂ ହାରିବା ବି ମଧ୍ୟ ଥିବ?
ମୁଁ ତ ସବୁବେଳେ ହାରି ଆସିଛି ଆଉ ପାଖାପାଖି ଯାଏ ହାରିଯାଏ, ପାଖାପାଖି ଯାଏ ହାରିଯାଏ। ଏଇଟା ଲାଷ୍ଟ ମ୍ୟାଚଟା ବାଜି ଯାଇଛି ସେମିଫାଇନାଲର ମୋର କେମିତି 4 ନମ୍ବର ଟିମ୍ଟା।
କେତେବେଳେ ମେସେଜ ପାଇଲେ, ବାଜିବାର ମେସେଜ କେତେବେଳେ ପାଇଲେ ଏବଂ କୋଉ ଭଳି ଭାବରେ ଜାଣିଛନ୍ତି ଯେ ଆଶା ଥିଲା ଯେ ଆଜି ମଧ୍ୟ ହାରୁଛି, କେତେବେଳେ ବି ହେଲେ ବି ଜିତିପାରେ?
ମୁଁ ତ ଠିକ 12ଟା ସୁଦ୍ଧା ଯେତେବେଳେ ମ୍ୟାଚ୍ ଲଗେଇଲି, ମୁଁ ଭାବିଲି ହାରି ଯାଇଛି ଆଉ ଯେଇଟା ହବନି ମୋର ଟିମ୍। କିନ୍ତୁ 12:30 ଭିତରେ ଯେତେବେଳେ ମୁଁ ପୁଣି ଖେଳ ଦେଖିଲି, ତାଙ୍କର ଖସି ଖସି ହେଲେ ମୋର ଟିକେ ଉପରକୁ ଆସିଲା ମୋ ନମ୍ବରଟା। ଯେତେବେଳେ ଆସିଲା, ମୁଁ ପୁଣି ଆଉ 10-20 ମିନିଟ୍ ପରେ ଦେଖିଲା ବେଳକୁ ମୋର ବହୁତ ର୍ୟାଙ୍କ ଉପରକୁ ଆସିଲା, ତାଙ୍କର ର୍ୟାଙ୍କ ଖସିଗଲା। ତାପରେ ଯେମିତି ଗୋଟେ ବେଳେ ଦେଖିଲି, ମୋ ର୍ୟାଙ୍କ ଉପରେ ରହିଲା। ତାପରେ 10, 1, 20, 30 ବେଳକୁ ପୁରା ମୁଁ ୱିନ୍।
ବିନୋଦ, ଟିମ୍ ଯେତେବେଳେ ଗଠନ କରିଥିଲ, କାହାକୁ କାହାକୁ ନେଇଥିଲ ଏବଂ କ୍ୟାପ୍ଟେନସିପ କାହାକୁ ଦେଇଥିଲ? କେତେ ଦୂର ଆଶାବାଦୀ ଥିଲ ଏଇ କ୍ୟାପ୍ଟେନସିପରେ ମୋର ବିଜୟ ହବ ବା ମୁଁ ଆଶାବାଦୀ ଅଛି?
ମୁଁ ତ 20ଟା ଟିମ୍ ନେଇଥିଲି, ସବୁ ଟିମ୍ରେ କ୍ୟାପ୍ଟେନ ଏପଟ ସେପଟ କରି କରିଥିଲି। ଆଉ ଏଇ 4 ନମ୍ବର ଟିମ୍ରେ ବି କ୍ୟାପ୍ଟେନ କରିଥିଲି, ଆଉ ବୋଲର ବି ରଖିଥିଲି, ଆଉ ଅଲରାଉଣ୍ଡର ବି ରଖିଥିଲି, ଆଉ ବ୍ୟାଟ୍ସମ୍ୟାନ୍ ବି ରଖିଥିଲି। ଆଉ କ୍ୟାପ୍ଟେନ ମୁଁ କରିଥିଲି ଶ୍ରେୟସ ଆୟରକୁ ଆଉ ଇଂଲିଶ କି ଭାଇସ୍ କ୍ୟାପ୍ଟେନ କରିଥିଲି।
ବିଜୟ ଯେତେବେଳେ ନିଶ୍ଚିତ ଆସିଛି ଏବଂ ଖୁସିର ମାହୋଲ ମଧ୍ୟ ଘରେ ଅଛି। ଆମେ ଦେଖୁଛୁ ଆପଣଙ୍କର ଶୁଭେଚ୍ଛୁ ବନ୍ଧୁବାନ୍ଧବ ଘରେ ମଧ୍ୟ ପହଞ୍ଚି ସାରିଲେଣି। କୋଉଭଳି ଭାବେ ବର୍ତ୍ତମାନ ସେଲିବ୍ରେଟ କରୁଛନ୍ତି?
ସେଲିବ୍ରେଟ ତ ଆମର ସକାଳୁ ଚାଲିଛି ସେଲିବ୍ରେଟ। ଆଉ ଭାଇ ବି ମାନେ ସବୁ ସାହି ପଡ଼ିଶା ସବୁ ବି ଆସିଥିଲେ ଆଉ ମିଡ଼ିଆ ଭାଇ ବି ବହୁତ ଆସିଲେଣି। ଆଉ ସେଲିବ୍ରେସନ ଆମର ଚାଲିଛି, ଏମିତି ରାତି ପର୍ଯ୍ୟନ୍ତ ଚାଲିବ।
ସ୍ୱାମୀର ସଫଳତା ପରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ସ୍ତ୍ରୀର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରୁହେ ଏବଂ ତା ସ୍ତ୍ରୀର ପ୍ରେରଣା, ସ୍ତ୍ରୀର ଭଲ ପାଇବା, ସ୍ତ୍ରୀର ଉତ୍ସାହ ପାଇଁ ସ୍ୱାମୀ ଆଗକୁ ଯାଏ। କେମିତି ଥିଲା ଯେତେବେଳେ ଖେଳୁଥିଲେ ପ୍ରଥମେ? ଆପଣ ବିରକ୍ତ ନିଶ୍ଚିତ ଭାବେ ହଉଥିବେ। ଆଜି ସଫଳ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କହିଲି, ତମେ ଅନଲାଇନ ଗେମ୍ ଖେଳୁଛ, ଏତେ ପଇସା ଇନଭେଷ୍ଟ କରୁଛ, ପାଇବନି, କାହିଁ ଖେଳୁଛ, ବହୁତ ରାଗୁଥିଲି। ବହୁତ ଥର ବି ମନା କରିଛି। ରାଗି ବି ଯାଏ ଦିନେ ଦିନେ ବହୁତ। ଯେତେବେଳେ ଜିତିଗଲେ ମତେ କହିଲେ, ଫାଷ୍ଟ ମତେ କହିଲେ, ମୁଁ ସେଟା ବିଶ୍ୱାସ କଲିନି। ମୁଁ କହିଲି, ନା, ଏଇଟା ହେଇନି, କେବେ ହବନି, ଏତେ ପିଲା ଖେଳୁଛନ୍ତି, ଗୋଟେ ଗୋଟେ ଲୋକ ଖେଳୁଛନ୍ତି ନା, ଆଉ ତମର ଲାଗିଯାଇଛି ନା। ତଥାପି ଦେଖିଲା ପରେ ବି ମନକୁ ବିଶ୍ୱାସ ହେଲାନି। ମୁଁ କହିଲି, ତମେ ଥୋଇଦିଅ ଫୋନ, ଶୋଇପଡ଼, ମିଛ କଥା ଗୁରା କୁହନି। ତାପରେ ଦେଖିଲା ପରେ ମତେ ଦେଖେଇଲେ। ତାପରେ ସାହି ପିଲା ବି ଡାକିକି ଦେଖେଇଲେ। ସମସ୍ତେ କହିଲେ, ହଁ, ଜିତି ଯାଇଛି ଭାଇ। ବହୁତ ଖୁସି ଲାଗିଲା। ଆଉ ରାତି ସାରା ତ କେହି ଶୋଇନାହାନ୍ତି। ଭଉଣୀ ଭିଣେଇକୁ ଫୋନ ମାରିଲି, ବଡ଼ ଭାଇ ହେରିକା ଅଛନ୍ତି, ସମସ୍ତେ ଜାଣିଲେ। ଭାଇ ଦିଦି ସମସ୍ତେ ଆସିକି, ଭଣଜା ଭାଣିଜୀ ଆସିକି, ଭଲ ସବୁ ଚାଲିଛି। ବହୁତ ବି ଭାଇ ଆସିଲେଣି, ଦେଖିକି ଗଲେଣି, ଇଣ୍ଟରଭ୍ୟୁ ନେଇକି ଗଲେଣି। ଆଉ କଣ କହିବି, ବହୁତ ଖୁସି ଅଛି।
ଶୁଣୁଥିଲେ ଯାହା କହୁଥିଲେ ବିନୋଦଙ୍କ ପତ୍ନୀ। ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ବିନୋଦଙ୍କ ପୁତୁରା ଅଛନ୍ତି, ଯିଏ କ୍ରିକେଟକୁ ଭଲ ପାଉଛନ୍ତି ଏବଂ କ୍ରିକେଟ କଥା କହିଲେ ଟିଭି ପାଖରୁ କୋଉଠି ଉଠିକି ଯାଉନାହାନ୍ତି। କେତେ ଦୂର ଖୁସି ଅଛ ବିନୋଦ ଦାଦାଙ୍କର ଏ ସଫଳତା ପାଇଁ?
ମୁଁ ବହୁତ ଖୁସି ଅଛି, ମୋ ଦାଦା ଜିତିଛନ୍ତି।
ତମେ ଖେଳୁଥିଲ କ୍ରିକେଟ? ଖେଳ?
ହଁ।
ଦାଦା ଯେତେବେଳେ ଖେଳନ୍ତି, ଦାଦାଙ୍କୁ କୁହ କୋଉଥିରେ ମ୍ୟାଚ ଲଗେଇଛନ୍ତି, କଣ କରନ୍ତି?
ହଁ, ମୁଁ କୁହେ।
ଆଚ୍ଛା, ଏବେ କେତେ ଖୁସି ଅଛ?
ମୁଁ ପ୍ରବଳ ଖୁସି ଅଛି। ଆମ ଦାଦା ୩ କୋଟି ଜିତିଛନ୍ତି ଆଉ ଥାର୍ ଗାଡ଼ିରେ ମୁଁ ବସିବି। ମୁଁ ପ୍ରବଳ ଖୁସି ଅଛି।
ଆଚ୍ଛା, ତମ ଫେଭରାଇଟ ପ୍ଲେୟାର କିଏ?
ବିରାଟ କୋହଲି।
ବିରାଟ କୋହଲି କାହିଁକି?
କାହିଁକିନା ସେ ଭଲ ଖେଳେ, ଇଣ୍ଡିଆ ଟିମରେ ସେ ଭଲ ଖେଳେ।
ଆଚ୍ଛା, ତ ଗାଡି ଆସିଲେ ବସିବ, ମଜା କରିବ?
ହଁ।
ଆଚ୍ଛା।
ଶୁଣୁଥିଲେ, ଯାହା କହୁଥିଲେ ବିନୋଦଙ୍କ ପୁତୁରା ଯିଏ ଅଛନ୍ତି, ସେ ମଧ୍ୟ କ୍ରିକେଟକୁ ଭଲ ପାଆନ୍ତି ଏବଂ ବିନୋଦଙ୍କର ଏଇ ଯୋଉ ସଫଳତା ଆସିଛି, ସଫଳତାରେ ଗୋଟେ ଗାଡି ମଧ୍ୟ ପ୍ରାଇଜ ଅଛି। ସେ ଗାଡି ଆସିଲେ ସେ ବସିବେ। ଆମ ବର୍ତ୍ତମାନ ବିନୋଦଙ୍କ ଘରେ ଅଛୁ। ବିନୋଦଙ୍କ ଘରେ ମଧ୍ୟ ତାଙ୍କର ବନ୍ଧୁବାନ୍ଧବ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚନ୍ତି। ତାଙ୍କ ଭେଣେଇ ଅଛନ୍ତି, ଆଲୋଚନା କରିବା। ଆପଣଙ୍କ ନାଁ ଆଉ ପରିଚୟ ଜାଣିବା ପାଇଁ ଚାହିଁବି। କେତେ ଖୁସି ଅଛନ୍ତି ଶଳାର ଏ ପ୍ରକାର ଗୋଟେ ବିଜେତା ରାତି ରାତି?
ନମସ୍କାର, ଜୟ ଜଗନ୍ନାଥ। ମୋ ଶଳାର କୌଣସି କାମରେ ବି ସିଏ ହାରେ ନାହିଁ। ସିଏ ବହୁତ ଲକି। ମୁଁ ତାକୁ ବହୁତ ଆଗରୁ ଜାଣି ଆସିଛି। ଆଉ ସିଏ ଯେତେବେଳେ କାଲି ରାତି 1:30ରେ ମୋତେ ଫୋନ୍ କଲା, ଆଉ ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ମୁଁ ଭାବିଲି ବୋଧେ ଇଏ ମୋତେ ମିଛରେ କହୁଛି। ତାପରେ କହିଲା, ନାଇଁ ଭାଇ, ସତ କଥା। ମୋତେ ସେଠୁ ହ୍ୱାଟ୍ସଆପ୍ରେ ସିଏ ସ୍କ୍ରିନସଟ୍ ମାରି ସାରିଲା, ଭାଇ ଦେଖ। ତାପରେ ଯାଇ ମୋର ବିଶ୍ୱାସ ହେଲା। ତାପରେ ଆଉ ଏତେ ଖୁସି ଯେ ମୁଁ ଆଉ ସକାଳୁ ରହିପାରିଲି ନାହିଁ ଘରେ। ଆମେ ସବୁ ଏଠି ସେଲିବ୍ରେସନ୍ କରିବା ପାଇଁ ପଳେଇ ଆସିଲୁ। ଆଉ ଏଠି ସବୁ ସକାଳୁ ସେଲିବ୍ରେସନ୍ ଚାଲିଛି ଆଉ।
ଶୁଣୁଥିଲେ, ଯାହା ତାଙ୍କ ଭେଣେଇ ପ୍ରତିକ୍ରିୟା ଦଉଥିଲେ, ବିନୋଦଙ୍କର ଭେଣେଇ, ଯେ ଏ ଖବର ମିଳିବା ପରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳି ଯାଇଛି। ସମସ୍ତେ ବର୍ତ୍ତମାନ ବିନୋଦଙ୍କ ଘରକୁ ଆସୁଛନ୍ତି, ଟେଲିଫୋନରେ ଉଭୟ ପତି ପତ୍ନୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଏବଂ ବିନୋଦ ବର୍ତ୍ତମାନ ଯାହା କହୁଥିଲେ ପ୍ରତିକ୍ରିୟାରେ ଯେ ସିଏ ଯୋଉ ଟିମ୍ କରିଥିଲେ, ଏ ଟିମ୍ରେ ପୂର୍ବରୁ ମଧ୍ୟ ଅନେକ ଥର ପଇସା ଲଗେଇଛନ୍ତି ଏବଂ ହାର ମାନିଛନ୍ତି, କିନ୍ତୁ ହାରିବା ପରେ ମଧ୍ୟ ଜିଦିରେ ଅଟଳ ଥିଲେ। ପତ୍ନୀଙ୍କର ବାରଣ ସତ୍ତ୍ୱେ ମଧ୍ୟ ସେ ସେ ଖେଳରେ ଲଗାତାର ଲାଗି ଚାଲିଥିଲେ ଏବଂ କାଲି ଯଦି ଗତ କହିବା, ତାହେଲେ ଗତକାଲି ତାଙ୍କୁ ସଫଳତା ମିଳିଛି ଏବଂ ଏ ସଫଳତାର ଶ୍ରେୟ ବର୍ତ୍ତମାନ ସେ ବାଣ୍ଟୁଛନ୍ତି ନିଜ ମଧ୍ୟରେ, ନିଜ ବନ୍ଧୁବାନ୍ଧବଙ୍କ ମଧ୍ୟରେ। ଆମେ ଗୋଟିଏ କଥା କହିବୁ ଯେ ନିଶ୍ଚିତ ଭାବେ ଏ ଅନଲାଇନ ଗେମ୍ରେ ସଫଳତା ମିଳୁଛି, କିନ୍ତୁ କୋଉଠି ନା କୋଉଠି ଏ ଅନଲାଇନ ଗେମ୍ରେ ଫ୍ରଡ୍ ମଧ୍ୟ ହେଉଛି। ଆପଣମାନଙ୍କୁ ଆମେ ଏତିକି ଜଣେଇବୁ ଯେ ଗେମ୍ ଖେଳନ୍ତୁ, କିନ୍ତୁ ତାକୁ ସତର୍କ ସହିତ ଖେଳନ୍ତୁ ଏବଂ ବିଜୟ ହୁଅନ୍ତୁ। କଟକ ନୂଆପଡ଼ାରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।